ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା କେମିତି ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଡେସିମାଲ ନମ୍ବରରେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଶିଖିଥିଲେ କ'ଣ ନା ପ୍ରିଭିୟସ୍ କ୍ଲାସ୍ରେ ଆମେ ଶିଖିଥିଲେ କେମିତି ଗୋଟେ ଡେସିମାଲ ନମ୍ବରକୁ କନଭର୍ଟ କରୁଥିଲେ ବାଇନାରୀ ନମ୍ବରକୁ। ଆଜି ତାର ଅଲ୍ଟରନେଟ୍ ଆମେ ଆଜି ଶିଖିବା ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଡେସିମାଲ ନମ୍ବରରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ସେଇ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଟପିକ୍ ଆଜି ଷ୍ଟାର୍ଟ କରିଦେବା। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ ଏଇ କନସେପ୍ଟଟା ବୁଝିଯିବେ ଯେ କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଗୋଟେ ଡେସିମାଲ ନମ୍ବରରେ। ତ ବାଇନାରୀ ନମ୍ବର କହିଲେ କ'ଣ ନା ବାଇନାରୀ ନମ୍ବର କହିଲେ ଆପଣ ଜାଣିଛନ୍ତି ତାର ବେସ୍ ଭ୍ୟାଲୁ ହେଉଛି କେତେ? 2। ତ ଆମେ କନଭର୍ଟ କରିବା କେଉଁଠି ନା ଗୋଟେ ଡେସିମାଲ ନମ୍ବରରେ କନଭର୍ଟ କରିବା, ଯାହାର କି ବେସ୍ ଭ୍ୟାଲୁ କେତେ ନା ଯାହାର ବେସ୍ ଭ୍ୟାଲୁ 10। ତ ଫ୍ରେଣ୍ଡସ୍, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 1। ତ ଏକ୍ଜାମ୍ପଲ୍ 1 ଗୋଟେ କ୍ୱେଶ୍ଚନ୍ ନେଇଯିବା। ତ ମନେକର କ୍ୱେଶ୍ଚନ୍ ହେଉଛି କ'ଣ ନା କ୍ୱେଶ୍ଚନ୍ ହେଉଛି ଗୋଟେ ଯେକୌଣସି ଗୋଟେ ର୍ୟାଣ୍ଡମ୍ ନମ୍ବର ନେବା। ତ ବାଇନାରୀ ନମ୍ବର କହିଲେ କ'ଣ ନା କେବଳ 0 ଆଉ 1, ତାର ବେସ୍ ଭ୍ୟାଲୁ 2 ନା, ତ 0 1କୁ ନେଇକି ଆମେ ଆଗକୁ ସଲ୍ଭ କରିବା। ତ ଦେଖନ୍ତୁ, ଗୋଟେ ବାଇନାରୀ ନମ୍ବର ମୁଁ ଲେଖୁଛି, ଯେକୌଣସି ଗୋଟେ ର୍ୟାଣ୍ଡମ୍ ନମ୍ବର। ମନେକର ମୁଁ ଲେଖିଲି 110101010। ତ ଇଏ ହେଉଛି ଗୋଟେ ବାଇନାରୀ ନମ୍ବର ହେଇଗଲା। ତ ତାର ବେସ୍ ଭ୍ୟାଲୁ କେତେ ନା 2। ତ ଆମର କ୍ୱେଶ୍ଚନ୍ ରହିବ କ'ଣ ନା କ୍ୱେଶ୍ଚନ୍ ହେବ ତାକୁ ଆମେ ଗୋଟେ କନଭର୍ଟ କରିବା କେଉଁଥିରେ ନା ତାକୁ ଆମେ ଗୋଟେ ଡେସିମାଲ ନମ୍ବରରେ କନଭର୍ଟ କରିବା, ତାର ବେସ୍ ଭ୍ୟାଲୁ 10। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ କ୍ୱେଶ୍ଚନଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ଦେଖନ୍ତୁ, ଆମେ କେମିତି ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଗୋଟେ ଡେସିମାଲ ନମ୍ବରରେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଫାଷ୍ଟ ଏସବୁ ଜିନିଷ ଲେଖିଦେବା, 110 110 101 101, ଆଉ ଗୋଟେ ଅଛି କ'ଣ, ଆଉ ଗୋଟେ ଅଛି 0 ଲାଷ୍ଟକୁ ଅଛି। ତ ଫ୍ରେଣ୍ଡସ୍, ଏମିତି ଆପଣ ଲେଖିଦେବେ। ତାପରେ କ'ଣ କରିବେ ନା ଡାହାଣ ପଟୁ ଆପଣ ଷ୍ଟାର୍ଟ କରିଦେବେ କ'ଣ ନା ମୁଁ ଯେଉଁ ଆପଣଙ୍କୁ କହିଥିଲି କ'ଣ ନା 2 to the power first 0 ରହିବ, ଯେହେତୁ ଏଇଟା ହେଉଛି ବାଇନାରୀ ନମ୍ବର, ତାର ବେସ୍ ଭ୍ୟାଲୁ 2, ତ ଆମେ 2 କେବଳ ମଲ୍ଟିପ୍ଲିକେସନ୍ କରିବା ହେଲା। ତ ଦେଖନ୍ତୁ, 2 ଟୁ the power କେତେ ନା 0 ରହିଲା, ଏଠି ରହିବ 2 ଟୁ the power 1 ରହିବ, ଏଠି ରହିବ 2 ଟୁ the power 2 ରହିବ, ଏଠି 2 ଟୁ the power 3 ରହିବ, ଏଠି 2 ଟୁ the power 4 ରହିବ, ଏଠି 2 ଟୁ the power 5 ରହିବ, ଏଠି 2 ଟୁ the power 6 ରହିବ। ତ ଏଇଟା କେତେ ହେବ ନା 2ର ପାୱାର 0 ଅଛି ମାନେ ଏଇଟା 1 ହେବ, ଏଇଟା 1 ହେଲା। ତାପରେ ଦେଖନ୍ତୁ, ଏଠି କେତେ ହେବ ନା ଏଠି 2 ଟୁ the power 1 ଅଛି ମାନେ ଏଠି 2 ହେବ, ତାପରେ ଏଠି 4 ହେବ, ଏଠି ହେବ କେତେ ନା ଏଠି ହେବ 8 ହେବ, ଏଠି ହେବ 16 ହେବ, ଏଠି ହେବ 32 ହେବ, ଏଠି ହେବ 64 ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଯେଉଁ ସିଧାରେ ଆମର ଅଛି କ'ଣ ନା 1 ଅଛି, ଆମେ ସେଇ ସେଇ ନମ୍ବରକୁ ନେବା, ଯେଉଁ ଯେଉଁ ଜାଗାରେ 0 ଅଛି ଆମେ ସେଇ ଜାଗାକୁ ନେବା ନାହିଁ, ବୁଝିପାରିଲେ? ତ ଦେଖନ୍ତୁ, ଆମେ କେମିତି କାଲକୁଲେସନ୍ କରୁଛେ। ଦେଖନ୍ତୁ, ଏଇ 64 ସିଧାରେ କ'ଣ ଅଛି ନା 64 ଅଛି ୟାର, ମୁଁ ଗାର ଟିକେ ପକାଇ ଦେଉଛି, ନହେଲେ ଟିକେ ମାନେ ଟିକେ ବଙ୍କା ହେଇଯାଇଛି। ତ ଦେଖି ନିଅନ୍ତୁ, ତା ସିଧାକୁ ତା ସିଧା ସବୁ ରହିଗଲେ, ସାଇଜ୍ ହେଇକି ରହିଗଲେ। ତ ଦେଖନ୍ତୁ, 64 ସିଧାରେ କେତେ 1 ଅଛି, ତ ଆମେ 64 ଲେଖିବା, 64 ଲେଖିବା। ତାପରେ ଦେଖନ୍ତୁ, 32 ସିଧାରେ 1 ଅଛି, ତ ଆମେ 32 ଲେଖିବା। ତାପରେ ଦେଖନ୍ତୁ, 16 ଉପରେ 0 ଅଛି, ତେଣୁକରି 60 ନେବା ନାହିଁ, ତ 60 ଆମର କଟିଗଲା। ତାପରେ 8 ଉପରେ ଦେଖନ୍ତୁ 1 ଅଛି, ତ ଆମେ 8 ନେବା, ତ 8 ଲେଖିଲେ। ତାପରେ ଦେଖନ୍ତୁ, 4 ଉପରେ 0 ଅଛି, ତ ଆମେ 4ଟା ଯେହେତୁ 0 ଅଛି ଆମେ 4ଟାକୁ ନେବା ନାହିଁ। ତାପରେ 2 ଉପରେ ଦେଖନ୍ତୁ 1 ଅଛି, ତ ଆମେ 2ଟାକୁ ନେଇଯିବା, +2। ତାପରେ ଦେଖନ୍ତୁ, 1 ଉପରେ 0 ଅଛି ମାନେ 1ଟାକୁ ଆମେ ନେବା ନାହିଁ। ତ ବର୍ତ୍ତମାନ ଏସବୁ ଜିନିଷ ଆମେ ଆଡ଼ିସନ୍ କରିଦେବା। ତ ଆଡ଼ିସନ୍ କଲା ପରେ କ'ଣ ହେବ ନା 4 2 6, 6 8 14, 14 2 16, 6 ରଖିନେବ, 1 1 କ୍ୟାରି କଲା, 6 1 7 3 10, 106। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆନ୍ସର୍ ବାହାରି ପଡ଼ିଲା। କ'ଣ ଆନ୍ସର୍ ହେଲା ନା 106, ମାନେ 106। ତ ବର୍ତ୍ତମାନ ଆମର ଆନ୍ସର୍ ହେଲା କେତେ ନା 106। ତ 106ରେ ଏଇ ଯେଉଁ ଡେସିମାଲ ନମ୍ବର, ତାର ବାଇନାରୀ ନମ୍ବର ହେଉଛି କେତେ ନା 1101010। ଆଉ ଏଇ ବାଇନାରୀ ନମ୍ବରର ଡେସିମାଲ ନମ୍ବର ହେଉଛି କେତେ ନା 106। ତ ଆପଣ କ'ଣ ଲେଖିବେ ନା ଆପଣ ଲେଖିବେ 110 110 101 101 1010। ତ ଏଇ ଯେଉଁ ବାଇନାରୀ ନମ୍ବରଟା ଆମେ କ'ଣ କଲେ ନା ବାଇନାରୀ ଟୁ ଡେସିମାଲ କନଭର୍ଟ କଲେ, ତ ତାର ଡେସିମାଲ ନମ୍ବରଟା କେତେ ହେବ ନା ତାର ଡେସିମାଲ ନମ୍ବରଟା ହେବ 106, 106, ତଳେ ରହିବ ତାର ବେସ୍ ଭ୍ୟାଲୁଟା 10 ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣମାନେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବେ ଡେସିମାଲ ନମ୍ବରରେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆଉ ଟିକେ ବହୁତ ଭଲସେ ବୁଝିବା, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଡାଉଟ୍ ସବୁ କ୍ଲିୟର ହେଇଯିବ। ତ ଏକ୍ଜାମ୍ପଲ୍ 2 ନେବା। ଏକ୍ଜାମ୍ପଲ୍ 2 ଆମେ ପୁଣି ଥରେ ଗୋଟେ ରାଣ୍ଡମ୍ କ୍ୱେଶ୍ଚିନ୍ ନେବା, ମାନେ ଗୋଟେ ମନ ଇଚ୍ଛା ଯେକୌଣସି ଗୋଟେ ନମ୍ବର ଗୋଟେ କ୍ୱେଶ୍ଚିନ୍ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନେକର ହେଉଛି କେତେ ନା 110101। ତ 110101। ତ ଏହା କ'ଣ କରିବା ନା ଏହାକୁ ବର୍ତ୍ତମାନ ଆମେ ତାର ଡେସିମାଲ ନମ୍ବର କାଢ଼ିବା। ଏଇଟା ହେଉଛି କ'ଣ? ଏଇଟା ହେଉଛି ବାଇନାରୀ ନମ୍ବର, ତାର ଡେସିମାଲଟା ଆମେ ବର୍ତ୍ତମାନ କାଢ଼ିବା। ତ ଡେସିମାଲଟା କେମିତି କାଢ଼ିବା ନା ଆମେ ଯେମିତି ଲେଖିବା, ଯେମିତି ମୁଁ କହିଥିଲି ସେମିତି ଲେଖିବା। ଦେଖନ୍ତୁ, 110 110 110 101 101। ତ ଆମେ ଫାଷ୍ଟ କ'ଣ ଲେଖିଦେବା ନା ଫାଷ୍ଟ ରହିବ ଆମର 1 ରହିବ, ତାପରେ 2 ରହିବ, ତାପରେ 4 ରହିବ, ତାପରେ 8 ରହିବ, ତାପରେ 16 ରହିବ, ତାପରେ 32 ରହିବ, 32। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତା ପାୱାର ଲେଖିନି, ଆପଣମାନେ ମନେ ମନେ ଭାବିଦେବେ ତା ପାୱାରଟା କେତେ ନା ଏଇଟା ହେଉଛି 2 to the power 0, ଏଇଟା ହେଉଛି 2 to the power 0, 1 ହେଲା, ଏଇଟା 2 to the power 1, ଏଇଟା 2 ହେଇଗଲା, ଏଇଟା 2 to the power 2, ଏଇଟା 4 ହେଇଗଲା, ଏଇଟା 2 to the power 3, ଏଇଟା 8 ହେଇଗଲା, ଏଇଟା 2 to the power 4, ଏଇଟା ହେଲା 16, ଏଇଟା 2 to the power 5, ଏଇଟା ହେଲା କେତେ ନା 32 ହେଇଗଲା। ତ ଏଇ ଜିନିଷଟା ଆପଣମାନେ ଆପଣଙ୍କ ମନ ଭିତରେ ରଖିଦେବେ, ଆପଣ ଡାଇରେକ୍ଟ ଏଇ ଲାଇନଟା ଲେଖିଦେବେ 2 1 2 4 8, ଏମିତି ଦୁଇ ଗୁଣା ଦୁଇ ଗୁଣା ହେଇ ଚାଲିବ ସେ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ 0 ଅଛି ସେଇଟା କାଟିଦେବା। ଦେଖନ୍ତୁ, 8ରେ ଦେଖନ୍ତୁ 0 ଅଛି, 8 କଟିଲା। 2ରେ ଦେଖନ୍ତୁ 0 ଅଛି, 2 କଟିଲା। ତ ଆଉ କ'ଣ କ'ଣ ରହିଲେ ନା 32 ରହିଲା, 16 ରହିଲା, ଆଉ ରହିଲା 4 ରହିଲା, ଆଉ 1 ରହିଲା। ତ ବର୍ତ୍ତମାନ ଆମେ ଆଡ଼ିସନ୍ କରିଦେବା। ତ ଦେଖନ୍ତୁ, 6 2 8, 4 12, 1 13, 3 ରଖିନେଲା 1, 3 1 4, 1 5, ତ 53। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆନ୍ସର ହେଲା କେତେ ନା 53, 53। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କେତେ ଇଜିଲି ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରୁଛୁ କୋଉଥିରେ ନା ଗୋଟେ ଡେସିମାଲ ନମ୍ବର କନଭର୍ଟ କରୁଛେ। ତ ଆମେ ଆନ୍ସର କ'ଣ ଲେଖିବା ନା 110 101 101। ତ ଏଇ ଯେଉଁ ବାଇନାରୀ ନମ୍ବରଟା ତାର ଡେସିମାଲ ନମ୍ବର କେତେ ହେଲା ନା ତାର ଡେସିମାଲ ନମ୍ବର ହେଲା 53 ହେଇଗଲା, 53। ତ ଏମିତି ଆପଣମାନେ ସଲ୍ଭ କରିବେ। ତାର ବେସ୍ ଭ୍ୟାଲୁ ହେଉଛି 10। ତ ଡେସିମାଲ ନମ୍ବର ତଳେ ସବୁବେଳେ ବେସ୍ ଭ୍ୟାଲୁ ତାର 10 ରହିବ, ବାଇନାରୀ ନମ୍ବର ତଳେ ସବୁବେଳେ ତାର ବେସ୍ ଭ୍ୟାଲୁ 2 ରହିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା। ଟୋଟାଲ୍ ଚାରିଟା ଏକ୍ଜାମ୍ପଲ୍ ନେଇ ବୁଝିଯିବା, ଦେଖିବେ ଆପଣମାନେ ବହୁତ ଭଲରେ ସେ ସବୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 3 କରିବା। ଏକ୍ଜାମ୍ପଲ୍ 3ରେ ସେମିତି ଗୋଟେ ର୍ୟାଣ୍ଡମ୍ କୋଶ୍ଚିନ୍ରେ ନେବା। ଏକ୍ଜାମ୍ପଲ୍ 3, କୋଶ୍ଚିନ୍ ନମ୍ବର 3। ତ ଦେଖନ୍ତୁ, ଆମେ କୌଣସି ଗୋଟେ ର୍ୟାଣ୍ଡମ୍ ନମ୍ବର ନେଇଯିବା। ମନେକର ନେଉଛି କେତେ ନା 1110101। ତ ଇଏ ଗୋଟେ ବାଇନାରୀ ନମ୍ବର ହେଇଗଲା, ତ ତାର ବେସ୍ ଭ୍ୟାଲୁ 2। ତ ତା କୋଶ୍ଚିନ୍ ରହିଲା କ'ଣ ନା କୋଶ୍ଚିନ୍ ରହିଲା ଆମେ ତାର ଡେସିମାଲ ନମ୍ବରଟା କାଢ଼ିବା। ଡେସିମାଲ ନମ୍ବରଟା କେତେ ଆମକୁ କାଢ଼ିବା, ଏଇଟା ହେଉଛି କୋଶ୍ଚିନ୍ ମାର୍କ ଅଛି ଏଥିରେ, ବୁଝିପାରିଲେ? ତ ଏଇଟାକୁ ଚାଲନ୍ତୁ ଆମେ ତାର ଡେସିମାଲ ନମ୍ବର କାଢ଼ିବା। ତ 1110 1110 1110 101 101। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା କେଉଁଥିରେ ନା ପ୍ରଥମେ ରହିବ 1 ରହିବ, ତାପରେ 2 ରହିବ, ତାପରେ 4 ରହିବ, ତାପରେ 8 ରହିବ, ତାପରେ 16, ତାପରେ 32, ତାପରେ ରହିବ କେତେ ନା 64 ରହିବ। ତ ଏମିତି ଯେତେ ବଡ଼ ନମ୍ବର ନେଇଥିବେ ସେଇ ଅନୁସାରେ ତାର ଦୁଇ ଗୁଣା ଦୁଇ ଗୁଣା ଆଗକୁ ଆଗକୁ ବଢ଼ି ଚାଲିବେ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ 0 ଯେଉଁ ଜାଗାରେ ଅଛି ସେ ଜାଗା ସବୁ କାଟିଦେବା। ତ ଦେଖନ୍ତୁ, 0 ଅଛି, 8 ପାଖରେ ଅଛି 0, ତ ଆମର ଏଇ 8 0 କଟିଗଲା। 2 ପାଖରେ ଅଛି 0, ଏଟା ବି କଟିଗଲା। ଆଉ କ'ଣ କ'ଣ ରହିଲେ ନା 64 ରହିଲା, ଆଉ ରହିଲା 32 ରହିଲା, 16 ରହିଲା, ଆଉ ରହିଲା କେତେ ନା 4 ରହିଲା, ଆଉ ରହିଲା ଲାଷ୍ଟ ରହିଲା 1 ରହିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଡ଼ିସନ୍ କରିଦେବା। 4 2 6, 6 6 12, 12 4 16, 16 1 17, 7 ରଖିନେବ 1, 6 3 9, 9 1 10, 1 11। ତ ଫ୍ରେଣ୍ଡସ୍, ଦେଖନ୍ତୁ, 117। ତ ଏଇ ଯେଉଁ ନମ୍ବରଟାର ତାର ଡେସିମାଲ ନମ୍ବର କେତେ ଆସିଲା ନା 117, ବୁଝିପାରିଲେ? ଏଇଟା ହେଉଛି ଗୋଟେ ବାଇନାରୀ ନମ୍ବର। ତ ଲେଖିବେ କେମିତି ଆପଣ ନା 1110101। ଏଇ ଯେଉଁ ବାଇନାରୀ ନମ୍ବରଟା ତାର ଡେସିମାଲ ନମ୍ବର କେତେ ଆସିଲା? ତାର ଡେସିମାଲ ନମ୍ବର ଆସିଲା 117, 117। ତ ଏମିତି ଆପଣମାନେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବେ କେଉଁଥିରେ ନା ଗୋଟେ ଡେସିମାଲ ନମ୍ବରରେ କନଭର୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 4 ଲେଖିବା। କୋଶ୍ଚିନ୍ 4 ସେମିତି ଆମେ କ'ଣ କରିବା ନା ଗୋଟେ ର୍ୟାଣ୍ଡମ୍ ନମ୍ବର ନେଇଯିବା, ଏକ୍ଜାମ୍ପଲ୍ 4। ତ କୋଶ୍ଚିନ୍ 4 କ'ଣ ଲେଖିବା ନା ମନେକର ଆମେ ଲେଖିବା 101001101, ଗୋଟେ ବଡ଼ ନମ୍ବରଟା ନେଇଗଲେ। ତ ଏଟାକୁ ଆମେ କ'ଣ କରିବା ନା ଏଟାକୁ ଆମେ ତାର ଡେସିମାଲ ନମ୍ବର କାଢ଼ିବା। ତ ଡେସିମାଲ ନମ୍ବର କେମିତି କାଢ଼ିବା ମୁଁ ଆପଣଙ୍କୁ ବହୁତ ଭଲରେ ବୁଝେଇ ସାରିଲିଣି। ତ ଦେଖନ୍ତୁ, ଏଇ ଯେଉଁ ବାଇନାରୀ ନମ୍ବରଟା ତାର ଡେସିମାଲ ନମ୍ବର କାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ର୍ୟାଣ୍ଡମ୍ ନମ୍ବର ନେଇଗଲେ, ଯେକୌଣସି ଗୋଟେ ବାଇନାରୀ ନମ୍ବର ନେଇଗଲେ। ବାଇନାରୀ ନମ୍ବର ମାନେ କେବଳ 0101 1010, ମାନେ ଏଇ 01କୁ ନେଇକି ଆପଣ ଯେମିତି ବି ତାକୁ ସଜେଇକି ଲେଖିବେ, ତାପରେ ତାର ଡେସିମାଲ ନମ୍ବର କାଢ଼ିପାରିବେ କି ଯାହା ବି କୋଶ୍ଚିନ୍ ଦେଇଥିବ ସେ ଅନୁସାରେ ସଲ୍ୟୁସନ୍ କରିବେ, ହେଲା। ତ ଦେଖନ୍ତୁ, ଇଏ ହେଉଛି କ'ଣ ଗୋଟେ ବାଇନାରୀ ନମ୍ବରଟେ। ତ ଆମେ ଫାଷ୍ଟ ସଜେଇକି ଲେଖିଦେବା। ତ 101001101, 1010 1010 011 1101। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କରିବା ନା ଫାଷ୍ଟ ଆମେ ଲେଖିଦେବା 1 ଲେଖିଦେବା, ତାପରେ ଲେଖିଦେବା 2, ତାପରେ 4, ତାପରେ 8, ତାପରେ 16, ତାପରେ 32, ତାପରେ ଲେଖିବା 64, ତାପରେ ଏଇଟା ହେବ କେତେ ନା 128 ହେଇଯିବ। ଏଇ ଯେଉଁ ଜିରୋଟା ହେଇଯିବ କେତେ ନା 128।
ଆଉ ଗୋଟେ ଥିଲା 1 ଥିଲା, 1 କେତେ ହେଇଯିବ ନା 256 ହେଇଯିବ। ମାନେ ଏମିତି ଆପଣମାନେ ତାର ଦୁଇ ଗୁଣା ଦୁଇ ଗୁଣା କରିଚାଲିବେ, ବୁଝିପାରିଲେ? ଯେତେ ବଡ଼ ସଂଖ୍ୟା ନେବେ, ତାର ଦୁଇ ଗୁଣା ଦୁଇ ଗୁଣା କରିଚାଲିବେ। ଦେଖନ୍ତୁ, 64 ଡବଲ୍ ହେଇଗଲା କେତେ? 128। 128ର ଡବଲ୍ ହେଇଗଲା 256, ବୁଝିପାରିଲେ? ତ ବର୍ତ୍ତମାନ କରିବା ନା ଯେଉଁ ଯେଉଁ ଜାଗାରେ ଆମର 1 ଅଛି, ସେଇ ସେଇ ଜାଗା ସବୁ ରଖିବା ଆଉ ଅଲଗା ସବୁ କାଟିଦେବା, ବୁଝିପାରିଲେ? ତ ଦେଖନ୍ତୁ, 128ରେ 0 ଅଛି, ତ ଏଟା କଟିଗଲା। 32ରେ 0 ଅଛି, ତ ଇଏ ମଧ୍ୟ କଟିଗଲା। 16ରେ 0 ଅଛି, ଇଏ ମଧ୍ୟ କଟିଗଲା। ଆଉ କେଉଁଥିରେ ନା 2ରେ 0 ଅଛି, ଇଏ ମଧ୍ୟ କଟିଗଲା। ଆଉ ଯେତିକି ସବୁ ବାକି ରହିଗଲେ ଆମେ ସେଇ ସବୁ ଆଡ଼ିସନ୍ କରିଦେବା, ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ଅଛି କେତେ ନା 256 ଅଛି। 256 plus 64, 64 plus 8 plus 4 plus 1। ତାପରେ ଏଇ ତ ନମ୍ବର ରହିଲେ, 128 କଟିଗଲା, 32 କଟିଗଲା, ଆଉ 2 ମଧ୍ୟ କଟିଗଲା, 16 ମଧ୍ୟ କଟିଗଲା। ତ ବର୍ତ୍ତମାନ ଆଡ଼ିସନ୍ କରିଦେବା। ତ 4 1 5, 5 5ରେ ଯଦି ଆମେ 8 ମିଶାଇ କେତେ ହେଉଛି ନା 8 5 13, 13ରେ 64 ମିଶାଇଲେ କେତେ ହେବ? 77। ତ 256ରେ ଆମେ କେତେ କରିବା ନା 17 7 ଆମେ ଆଡ଼ିସନ୍ କରିବା। ତ ଆଡ଼ିସନ୍ କଲେ କେତେ ହେବ ନା 6 7 13, 3 ରଖିନେଲା 1, 7 5 12, 1 13, 3 ରଖିନେଲା 1, 2 1 3। ତ ଫ୍ରେଣ୍ଡସ୍ ଦେଖନ୍ତୁ, 333, ତ 333 ବାହାରିଲା। ତ ଏଇ ଯେଉଁ ନମ୍ବରଟା 101001101, ତ ଏଇ ଯେଉଁ ବାଇନାରୀ ନମ୍ବରଟା ତାର ଡେସିମାଲ ନମ୍ବର କେତେ ହେଲା ନା 333, 333, 333। ତ ଏଟା ହେଉଛି କ'ଣ ନା ଏଇ ଯେଉଁ ବାଇନାରୀ ନମ୍ବରଟା ତାର ଡେସିମାଲ ନମ୍ବର କାଢ଼ିଦେଲେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରୁଛେ ଡେସିମାଲ ନମ୍ବରରେ। ତ ଯଦି ଆପଣମାନେ ଏସବୁ ଜିନିଷ ବୁଝିପାରିଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଜିର ଏଇ କ୍ଲାସ୍ ମୁଁ ବର୍ତ୍ତମାନ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।